ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତିଗୁଡ଼ିକୁ ଆମେ ଯଦି ଆମ ଜୀବନରେ ଅନୁସରଣ କରିବା, ତାହେଲେ ଆମ ଜୀବନରେ ପରିବର୍ତ୍ତନ ଆଣିପାରିବା। ତେବେ ଆସନ୍ତୁ ଜାଣିବା ଚାଣକ୍ୟଙ୍କର ନୀତି ବିଷୟରେ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ହେଲେ ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଜାଣିବା।
ସେହି ବ୍ୟକ୍ତି ଯାହାର ହୃଦୟ ସବୁ ପ୍ରାଣୀମାନଙ୍କ ପାଇଁ କରୁଣାରେ ଭରିଯାଏ, ତାଙ୍କୁ କୌଣସି ଜ୍ଞାନ କି ମୁକ୍ତିର ଅବା ଜଟା ରଖି ଶରୀରରେ ଭସ୍ମ ଲେପିବାର କୌଣସି ଆବଶ୍ୟକତା ନାହିଁ। ଏହି ଦୁନିଆରେ ସେହି ଭଣ୍ଡାର ନାହିଁ ଯାହା ଆପଣଙ୍କୁ ଆପଣଙ୍କ ସଦ୍ଗୁରୁଙ୍କର ଦେଇଥିବା ଏକ ଅକ୍ଷରର କର୍ଜଠାରୁ ମୁକ୍ତ କରିପାରିବ। କଣ୍ଟା ଓ ଦୁଷ୍ଟ ବ୍ୟକ୍ତିଠାରୁ ରକ୍ଷା ପାଇବାକୁ ହେଲେ ପାଦରେ ଜୋତା ପିନ୍ଧନ୍ତୁ ଓ ଅନ୍ୟଟି ହେଉଛି କି ଦୁଷ୍ଟକୁ ଏତେ ଲଜ୍ଜିତ କରନ୍ତୁ କି ସେ ମୁଣ୍ଡ ଉଠାଇ ପାରିବ ନାହିଁ ଓ ଆପଣଙ୍କ ଠାରୁ ଦୂରେଇ ରହିବେ। ଯିଏ ମଇଳା କପଡ଼ା ପିନ୍ଧିଥାନ୍ତି, ଯାହାଙ୍କର ଦାନ୍ତ ସଫା ନାହିଁ, ଯିଏ ବହୁତ ଖାଇଥାନ୍ତି, ଯିଏ କଟୁ ଶବ୍ଦ କହିଥାନ୍ତି, ଯିଏ ସୂର୍ଯ୍ୟୋଦୟ ପରେ ଉଠିଥାନ୍ତି, ତାଙ୍କର କେତେ ବି ବଡ଼ ବ୍ୟକ୍ତିତ୍ୱ ଥାଉ ନା କାହିଁକି, ସେ ଲକ୍ଷ୍ମୀଙ୍କ କୃପା ପାଇବାରୁ ବଞ୍ଚିତ ହୋଇଥାନ୍ତି। ଯେଉଁ ବ୍ୟକ୍ତି ଧନ ସମ୍ପତ୍ତି ହରାଇଥାନ୍ତି, ତାଙ୍କ ମିତ୍ର, ପତ୍ନୀ, ଚାକର ଓ ସମ୍ବନ୍ଧୀୟମାନେ ତାଙ୍କୁ ଛାଡ଼ି ଚାଲିଯାଆନ୍ତି। ଆଉ ଯେବେ ସେ ଧନ ସମ୍ପତ୍ତି ପୁଣି ଥରେ ହାସଲ କରିଥାନ୍ତି ତ ସମସ୍ତେ ଫେରି ଆସିଥାନ୍ତି। ଏଥିପାଇଁ କୁହନ୍ତି, ଧନ ସମ୍ପତ୍ତି ହିଁ ସବୁଠାରୁ ବଡ଼ ବନ୍ଧୁ ହୋଇଥାଏ। ପାପରେ ଅର୍ଜିତ ଧନ 10 ବର୍ଷ ପର୍ଯ୍ୟନ୍ତ ରହିପାରେ, କିନ୍ତୁ 11 ବର୍ଷରେ ତାହା ଲୁପ୍ତ ହୋଇଯାଏ, ତାହା ପୁଣି ସୁଧ ସମେତ। ଜଣେ ମହାନ ବ୍ୟକ୍ତି ଯେବେ କୌଣସି ଭୁଲ କାମ କରିଥାନ୍ତି ତ ତାଙ୍କୁ କେହି କିଛି କୁହନ୍ତି ନାହିଁ, କିନ୍ତୁ ଜଣେ ଛୋଟ ବ୍ୟକ୍ତି ଅର୍ଥାତ୍ ଗରିବ ବ୍ୟକ୍ତି ଭଲ କାମ କରିଥିଲେ ବି ତାଙ୍କୁ ଧିକ୍କାର କରାଯାଏ। ଅମୃତ ପିଇବା ଭଲ ହୋଇଥାଏ, କିନ୍ତୁ ରାହୁର ମୃତ୍ୟୁ ଅମୃତ ପିଇବା କାରଣରୁ ହୋଇଥିଲା। ବିଷ ପିଇବା କ୍ଷତିକାରକ ହୋଇଥାଏ, କିନ୍ତୁ ଭଗବାନ ଶଙ୍କର ଯେବେ ତାକୁ ପାନ କଲେ ତ ବିଷ ତାଙ୍କ ଗଳାର ଅଳଙ୍କାର ହୋଇଗଲା। ପ୍ରକୃତ ଭୋଜନ ତାହା ହୋଇଥାଏ ଯାହା ବ୍ରାହ୍ମଣଙ୍କୁ ଦେବା ପରେ ବଞ୍ଚିଥାଏ। ପ୍ରେମ ସେହି ସତ୍ୟ ଅଟେ ଯାହା ଅନ୍ୟକୁ ଦିଆଯାଇଥାଏ, ନିଜ ପ୍ରତି ଯେଉଁ ପ୍ରେମ ହୋଇଥାଏ ତାହା ନୁହେଁ। ବୁଦ୍ଧିମତା ହେଉଛି ତାହା ଯାହା ପାପ କରିବାରୁ ଅଟକାଇଥାଏ। ପ୍ରକୃତ ଦାନ ହେଉଛି ତାହା ଯାହା ଦେଖାଇବା ବିନା କରାଯାଏ। ଯଦି ମଣିଷଠାରେ ପରଖିବା ଶକ୍ତି ନଥାଏ ତ ସେ ଅମୂଲ୍ୟ ରତ୍ନକୁ ଗୋଡ଼ରେ ଧୂଳିରେ ପକାଇ ରଖିଥାଏ ଓ ଘାସକୁ ମୁଣ୍ଡରେ ଧାରଣ କରିଥାଏ। ଏମିତି କଲେ ରତ୍ନର ମୂଲ୍ୟ କମ୍ ହୁଏ ନାହିଁ ଓ ଘାସର ମହତ୍ତ୍ୱ ବଢ଼େ ନାହିଁ। ଯେବେ ବିବେକ ବୁଦ୍ଧି ଥିବା ବ୍ୟକ୍ତି ଆସିଥାଏ ତ ପ୍ରତ୍ୟେକ ଜିନିଷକୁ ତାର ଜାଗା ଦେଖାଇଥାଏ। ସମୟ ବହୁତ କମ୍, ତେଣୁ ତାହା ଶିଖନ୍ତୁ ଯାହା ମହତ୍ତ୍ୱପୂର୍ଣ୍ଣ ଅଟେ। ଯେପରି ହଂସ ପାଣି ମିଶା କ୍ଷୀରରୁ ପାଣି ଛାଡ଼ି କ୍ଷୀର ପିଇ ନେଇଥାଏ। ସେହି ବ୍ୟକ୍ତି ଚଣ୍ଡାଳ ସଦୃଶ ହୋଇଥାଏ ଯିଏ ଦୂରରୁ ହଠାତ୍ ଆସିଥିବା ଅତିଥିଙ୍କୁ ଆଦର ସତ୍କାର କରିବା ବିନା ରାତ୍ରିର ଭୋଜନ ନିଜେ ଖାଇଥାଏ। ଯଦି ଜଣେ ବ୍ୟକ୍ତିକୁ ଚାରି ବେଦ ଓ ସବୁ ଧର୍ମଶାସ୍ତ୍ରର ଜ୍ଞାନ ଥାଏ, କିନ୍ତୁ ତାଙ୍କୁ ଯଦି ନିଜ ଆତ୍ମାର ଅନୁଭୂତି ହୋଇନାହିଁ ତ ସେ ସେହି ଚାମଚ ସହ ସମାନ ଅଟନ୍ତି ଯିଏ ଅନେକ ସ୍ୱାଦିଷ୍ଟ ଭୋଜନରେ ତ ପଡ଼ିଥାଏ, କିନ୍ତୁ ତାର ସ୍ୱାଦ ଚାଖିପାରେ ନାହିଁ। ସେହି ଲୋକ ଧନ୍ୟ ହୋଇଥାନ୍ତି ଯେଉଁମାନେ ସଂସାର ସମୁଦ୍ରକୁ ପାର କରିବା ପାଇଁ ଜଣେ ନିଷ୍ଠାବାନ ବ୍ରାହ୍ମଣଙ୍କର ଶରଣ ନେଇଥାନ୍ତି। ତାଙ୍କ ଶରଣାଗତି ନୌକାର କାମ କରିଥାଏ। ସେମାନେ ଏମିତି ସାଧାରଣ ଯାତ୍ରୀ ପରି ହୋଇନଥାନ୍ତି ଯେ ଏମିତି ସାମାନ୍ୟ ଜାହାଜ ଉପରେ ବସିଥାନ୍ତି ଯାହାର ବୁଡ଼ିବାର ବିପଦ ଥାଏ। ଯେଉଁ ମହୁମାଛି ପଦ୍ମର କଅଁଳିଆ ପାଖୁଡ଼ାରେ ବସି ମିଠା ମହୁ ପାନ କରିଥାଏ, ସେ ଏବେ ଏକ ସାମାନ୍ୟ ଫୁଲ ଉପରେ ଡଙ୍କ ମାରିଥାଏ, କାହିଁକି ନା ସେ ଏମିତି ଦେଶକୁ ଆସିଯାଇଛି ଯେଉଁଠି ପଦ୍ମ ହିଁ ନାହିଁ। ତାକୁ ସାମାନ୍ୟ ଫୁଲର ପରାଗ ହିଁ ଭଲ ଲାଗିଥାଏ। ଦୁନିଆରେ ବାନ୍ଧିବା ପାଇଁ ଏମିତି ଅନେକ ଉପାୟ ଅଛି ଯେଉଁଥିରେ ବ୍ୟକ୍ତିକୁ ପ୍ରଭାବରେ ଅଣାଯାଇପାରିବ ଓ ନିୟନ୍ତ୍ରିତ କରାଯାଇପାରିବ। ସବୁଠାରୁ ମଜବୁତ ବନ୍ଧନ ପ୍ରେମର ହୋଇଥାଏ। ଏହାର ଉଦାହରଣ ସେହି ମହୁମାଛି ଅଟେ ଯିଏ କାଠକୁ କଣା କରିପାରେ, କିନ୍ତୁ ଫୁଲର ପାଖୁଡ଼ାକୁ କଣା କରିବାକୁ ପସନ୍ଦ କରେ ନାହିଁ, ହୁଏତ ସେଥିପାଇଁ ତାର ଜୀବନ ଚାଲିଯାଉ ପଛେ। ଚନ୍ଦନ କାଠକୁ ଯେତେ ଛୋଟ ଛୋଟ କରି କାଟିଲେ ବି ତାର ମହକ ଛାଡ଼େ ନାହିଁ। ହାତୀ ବୁଢ଼ା ହୋଇଗଲେ ବି ତାର ଚପଳାମି ଛାଡ଼େ ନାହିଁ। ଆଖୁକୁ ଯେତେ ଚିପୁଡ଼ିଲେ ବି ନିଜ ମିଠାପଣ ଛାଡ଼େ ନାହିଁ। ସେହିପରି ଉଚ୍ଚକୂଳରେ ଜନ୍ମ ହୋଇଥିବା ବ୍ୟକ୍ତି ନିଜ ଉତ୍ତମ ଗୁଣକୁ ଛାଡ଼ନ୍ତି ନାହିଁ। ତାଙ୍କୁ ଯେତେ ଦରିଦ୍ରତାର ପୀଡ଼ା ସହିବାକୁ ପଡ଼ିଥାଉ ପଛେ। ନୀଚ ବର୍ଗର ଲୋକ ଧନ ଦୌଲତ ଚାହିଁଥାନ୍ତି। ମଧ୍ୟମ ବର୍ଗର ଲୋକ ଦୌଲତ ଓ ଇଜ୍ଜତ ଚାହିଁଥାନ୍ତି। କିନ୍ତୁ ଉଚ୍ଚ ବର୍ଗର ଲୋକ ସମ୍ମାନ ଚାହିଁଥାନ୍ତି, କାହିଁକି ନା ସମ୍ମାନ ହିଁ ଉଚ୍ଚ ଲୋକଙ୍କର ଅସଲ ଦୌଲତ ହୋଇଥାଏ। ଦୀପ ଅନ୍ଧାରର ଭକ୍ଷଣ କରିଥାଏ, ଏଥିପାଇଁ କଳା ଧୂଆଁ ବାହାରିଥାଏ। ଏହିପରି ଆମେ ଯେଉଁ ପ୍ରକାର ଅନ୍ନ ଖାଇଥାନ୍ତି, ଅର୍ଥାତ୍ ସାତ୍ତ୍ୱିକ, ରାଜସିକ, ତାମସିକ, ସେହି ପ୍ରକାର ବିଚାର ଆମଠାରେ ଉତ୍ପନ୍ନ ହୋଇଥାଏ। ବିଦ୍ୱାନ ପୁରୁଷ ନିଜ ସମ୍ପତ୍ତି କେବଳ ଉଚିତ ପାତ୍ରରେ ହିଁ ଦେଇଥାନ୍ତି, ଆଉ ଅନ୍ୟ କାହାକୁ ଦିଅନ୍ତି ନାହିଁ। କାହିଁକି ନା ସମୁଦ୍ର ଯେଉଁ ଜଳ ବାଦଲକୁ ଦେଇଥାଏ, ସେହି ଜଳ ବହୁତ ମିଠା ହୋଇଥାଏ। ବାଦଲ ବର୍ଷା କରାଇ ସେହି ଜଳକୁ ପୃଥିବୀର ସବୁ ଚଳ ଅଚଳ ଜୀବମାନଙ୍କୁ ଦେଇଥାଏ ଓ ପୁଣି ତାକୁ ସମୁଦ୍ରକୁ ଫେରାଇ ଦେଇଥାଏ। ଶରୀରରେ ତେଲ ମାଲିସ କରିବା ପରେ, ଶ୍ମଶାନରେ ଚିତାର ଧୂଆଁ ବାଜିବା ପରେ, ସମ୍ଭୋଗ କରିବା ପରେ, ଦାଢ଼ି ଚୁଟି କାଟିବା ପରେ ଯେବେ ପର୍ଯ୍ୟନ୍ତ ବ୍ୟକ୍ତି ସ୍ନାନ କରିନଥାନ୍ତି, ସେ ପର୍ଯ୍ୟନ୍ତ ସେ ଚଣ୍ଡାଳ ରହିଥାନ୍ତି। ଜଳ ଅଜୀର୍ଣ୍ଣର ଔଷଧ ଅଟେ। ଜଳ ଚୈତନ୍ୟ ନିର୍ମାଣ କରିଥାଏ। ଯଦି ଜଳକୁ ଭୋଜନ ପଚି ସାରିବା ପରେ ପିଇଥାନ୍ତି, ଭୋଜନ ପରେ ତୁରନ୍ତ ଜଳ ପିଇବା ବିଷ ପିଇବା ସହ ସମାନ ହୋଇଥାଏ। ଯଦି ଜ୍ଞାନକୁ ଉପଯୋଗରେ ଅଣାଯାଏ ନାହିଁ ତ ତାହା ହଜିଯାଏ। ବ୍ୟକ୍ତି ଯଦି ଅଜ୍ଞାନୀ ଅଟେ ତ ହଜିଯାଏ। ସେନାପତି ବିନା ସେନା ହଜିଯାଏ। ପତି ବିନା ପତ୍ନୀ ହଜିଯାଏ। ସେହି ବ୍ୟକ୍ତି ଅଭାଗା ଅଟେ ଯିଏ ବୁଢ଼ା କାଳରେ ସ୍ତ୍ରୀର ମୃତ୍ୟୁ ଦେଖିଥାଏ। ସେ ମଧ୍ୟ ଅଭାଗା ହୋଇଥାଏ ଯିଏ ନିଜ ସମ୍ପତ୍ତି ସମ୍ପର୍କୀୟକୁ ସମର୍ପି ଦିଏ। ସେ ବି ଅଭାଗା ହୋଇଥାନ୍ତି ଯିଏ ଖାଇବା ପାଇଁ ଅନ୍ୟ ଉପରେ ନିର୍ଭର କରିଥାଏ। ବେଦ ମନ୍ତ୍ର ଉଚ୍ଚାରଣ କରିବା ବେକାର ହୋଇଥାଏ ଯଦି ଯଜ୍ଞ କରାନଯାଏ। ଯଜ୍ଞ କରିବା ବେକାର ହୋଇଥାଏ ପରେ ଯଦି ଲୋକଙ୍କୁ ଦାନ ନ ଦେଇ ତୃପ୍ତ କରାନଯାଏ। ପୂର୍ଣ୍ଣତା ତ ଭକ୍ତିରେ ଆସିଥାଏ, କାରଣ ଭକ୍ତି ହିଁ ସବୁ ସଫଳତାର ମୂଳ ଅଟେ। ଏକ ସ୍ଥିର ମନ ସମାନ କୌଣସି ତପ ନାହିଁ। ସନ୍ତୋଷ ସମାନ କୌଣସି ସୁଖ ନାହିଁ। ଲୋଭ ସମାନ କୌଣସି ରୋଗ ନାହିଁ। ଦୟା ସମାନ କୌଣସି ଗୁଣ ନାହିଁ। କ୍ରୋଧ ସାକ୍ଷାତ ଯମ ଅଟେ। ଲାଳସା ନର୍କ ଆଡ଼କୁ ନେଇଯାଉଥିବା ବୈତରଣୀ ଅଟେ। ଜ୍ଞାନ କାମଧେନୁ ଅଟେ। ସନ୍ତୋଷ ହିଁ ନନ୍ଦନବନ ଅଟେ, ଅର୍ଥାତ୍ ଇନ୍ଦ୍ର ଦେବତାଙ୍କ ବଗିଚା ସମ ହୋଇଥାଏ। ନୀତିର ଉତ୍ତମତା ହିଁ ବ୍ୟକ୍ତିର ସୌନ୍ଦର୍ଯ୍ୟର ଗହଣା ଅଟେ। ଉତ୍ତମ ଆଚରଣରେ ବ୍ୟକ୍ତି ଉଚ୍ଚ ଲୋକକୁ ଯାଇଥାଏ। ସଫଳତା ହିଁ ବିଦ୍ୟାର ଆଭୂଷଣ ଅଟେ। ଉଚିତ ବିନିଯୋଗ ହିଁ ସମ୍ପତ୍ତିର ଗହଣା ଅଟେ। ନୀତି ଭ୍ରଷ୍ଟ ହେଲେ ସୁନ୍ଦରତାର ନାଶ ହୋଇଥାଏ। ହୀନ ଆଚରଣରେ ଭଲ କୁଳର ନାଶ ହୋଇଥାଏ। ପୂର୍ଣ୍ଣତା ନ ଆସିଲେ ବିଦ୍ୟାର ନାଶ ହୋଇଥାଏ। ଉଚିତ ବିନିଯୋଗ ବିନା ଧନର ନାଶ ହୋଇଥାଏ। ଯେଉଁ ଜଳ ଧରିତ୍ରୀରେ ମିଶିଯାଇଛି, ତାହା ଶୁଦ୍ଧ ଅଟେ। ପରିବାରକୁ ସମର୍ପିତ ପତ୍ନୀ ଶୁଦ୍ଧ ଅଟେ। ଲୋକଙ୍କ କଲ୍ୟାଣ କରୁଥିବା ରାଜା ଶୁଦ୍ଧ ଅଟେ। ସେହି ବ୍ରାହ୍ମଣ ଶୁଦ୍ଧ ହୋଇଥାଏ ଯିଏ ସନ୍ତୁଷ୍ଟ ରହିଥାଏ।
ଚାଣକ୍ୟଙ୍କର ନୀତିଗୁଡ଼ିକ ଆପଣଙ୍କୁ ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।